ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା ମିଳିଛି। କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଠକେଇ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ମେହେର ସମେତ 7 ଜଣଙ୍କୁ ବାନ୍ଧିଛି ବଲାଙ୍ଗୀର ପୋଲିସ। ସେମାନଙ୍କଠାରୁ 8,34,000 ଟଙ୍କା, ଦାମୀ ଗାଡ଼ି, ବାଇକ୍, ମୋବାଇଲ ଜବତ ହୋଇଛି। ଏ ଗ୍ୟାଙ୍ଗ ଦେଶ ବିଦେଶରେ ଚଳାଇଥିଲେ କାରବାର। ବଲାଙ୍ଗୀର ସୁଦପଡ଼ାରେ ଚାଲିଥିଲା ଅଫିସ। ଗ୍ରାହକମାନଙ୍କୁ ଦୁବାଇ, ଥାଇଲାଣ୍ଡ ବୁଲାଇ ନେବାର ପ୍ରଲୋଭନ ଦେଖାଇ ଠକେଇ କରୁଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତ କିଭଳି ଚଳାଇଥିଲେ ଠକେଇ, ଏନେଇ ବଲାଙ୍ଗୀର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର bureau head Chittaranjan Mishra.
Crypto currency ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆମ ପାଖରେ ଗୋଟେ ଇନଫର୍ମେସନ ଆସିଥିଲା କି କିଛି ଡାଇକନ କଏନ୍ ବୋଲି ବଲାଙ୍ଗୀରରୁ ଗୋଟେ କଏନ୍ସର ଇଏ ମାନେ ପ୍ରପୋଗେଟ୍ କରୁଛନ୍ତି, ଯୋଉଟା କି ଫେକ୍ କ୍ରିପ୍ଟୋ କରେନ୍ସି ଥିଲା। ସେ ଯେତେବେଳେ ଆମେ ଇନକ୍ୱାରି କଲୁ, ତା ଭିତରେ ଆମକୁ କିଛି ତା ତଥ୍ୟ ବାହାରିଲା, ଯାହା ଭିତରେ ଏଇଟା ଜଣା ପଡ଼ିଲା କି ଏମାନେ ଗୋଟେ ଡାଇକନ ଟୋକନ ବୋଲି ଜୁଲାଇ 22ରେ ଲଞ୍ଚ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା 10,000 କ୍ରୋଡ଼ କଏନ୍ସ ଏମିତି ଲଞ୍ଚ କରିବାର ଅଛି। ପରେ ପରେ ତାଙ୍କେ କିଛି ଫେକ୍ ଏକ୍ସଚେଞ୍ଜେସରେ ତାର ଲିଷ୍ଟ କରିଥିଲେ। ତତ୍ପରେ ଏମାନେ ଏପ୍ରିଲ 2023ରେ ନିଜର ଗୋଟେ ଏକ୍ସଚେଞ୍ଜ ବି ଲଞ୍ଚ କରିଛନ୍ତି। ତ ସେ ଏକ୍ସଚେଞ୍ଜ ମାଧ୍ୟମରେ ସେ କଏନ୍ ଲଞ୍ଚ କଲା ବେଳେ 10 ପଇସା କିମତ ଥିଲା, ଏବେ ତାର 90 ପଇସା ପର୍ଯ୍ୟନ୍ତ ନେଇ ଯାଇଛନ୍ତି ଆର୍ଟିଫିସିଆଲି ଆପ୍ରିସିଏଟ୍ କରିକେ। ଏବେ ଯାଏ ସେମାନେ 1.5% କଏନ୍ସ ମାର୍କେଟରେ ସେଲ୍ କରିଛନ୍ତି, ଯୋଉଟା ଭାରାଭାରି 9ରୁ 10 କରୋଡ଼ ପର୍ଯ୍ୟନ୍ତ ପଇସା ତା ଭିତରୁ ଯୋଉ ଆସିଥିଲା, ତାକୁ ସେମାନେ ଅଲଗା ଅଲଗା ଇନଭେଷ୍ଟ କରିଛନ୍ତି, ଯୋଉଟା କି କିଛି ଲ୍ୟାଣ୍ଡ କିଣିବା, ଗାଡ଼ି କିଣିବା, ଏକ ଲାଭିଶ ଲାଇଫଷ୍ଟାଇଲ ବ୍ୟତୀତ କରିବା ତାଙ୍କର ଇଏ ଥିଲା। ଏଟାର ଯୋଉ ଲୋକମାନଙ୍କୁ ସେମାନେ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏତେ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ ଏତେ ଟଙ୍କାର ଏତେ ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ପଡ଼ିବ। ତାପରେ ତାଙ୍କୁ କିଛି ଥାଇଲାଣ୍ଡରେ ବି ପଠାଇ।
ମୁଖ୍ୟ ଅଭିଯୁକ୍ତ କିଏ ଅଛି? କେତେ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି? ଆଉ କିଏ କିଏ ଏଇ ଘଟଣାରେ ତାଙ୍କର ଲିଙ୍କ ରହିଛି କି?
ଏବେ ଯାଏ ଆମେ ଜାଣିଛୁ ତା ଭିତରେ ତିନି ଲୋକ ମୁଖ୍ୟ ୟାର ଇଏ ଅଛନ୍ତି। ଇନିସିଆଲରୁ ଗୋଟେ ପ୍ରଶାନ୍ତ ମେହେର ରହୁଛନ୍ତି, ତାଙ୍କର ଭାଇ ଦୁଷ୍ମନ୍ତ ମେହେର, ଆଉ ତିସରା ହଉଛନ୍ତି ହେମନ୍ତ ମେହେର, ଯୋଉ ଫ୍ୟାମିଲି ଭିତରେ ଇଏ ଅଛନ୍ତି। ତତ୍ସହିତ ତାଙ୍କର ଗୋଟେ ଯାଜପୁରର ସୁବ୍ରତ ଓଝା ବୋଲି ଲୋକ ଅଛି, ତାକୁ ସେ ସୋସିଆଲ ମିଡିଆରେ ପ୍ରମୋସନ୍ସ ପାଇଁ ୟୁଜ କରୁଥିଲେ। ଅନ୍ୟମାନଙ୍କର ଯୋଉ ଇନଭଲଭମେଣ୍ଟ ଅଛି, ଏମାନଙ୍କର ଆକାଉଣ୍ଟସ ଆକ୍ଟିଭଲି ସେମାନେ ୟୁଜ କରୁଥିଲେ, ତତ୍ସହିତ ତାଙ୍କର ଆକାଉଣ୍ଟରୁ କ୍ୟାଶ ଡିପୋଜିଟ୍ ବି ହଉଥିଲା।
କେତେ ଟଙ୍କାର ଟ୍ରାଞ୍ଜାକ୍ସନ ବର୍ତ୍ତମାନ ସୁଦ୍ଧା ହୋଇଛି?
ଆମ ଅନୁମାନେ ଯୋଉ ଏଷ୍ଟିମେଟ୍ ଅଛି ଅର୍ଲିୟର, ଆମେ ପ୍ରାୟ ତାଙ୍କ ଆକାଉଣ୍ଟରେ 55 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ। ତାର ଯୋଉ ଆକାଉଣ୍ଟ ଷ୍ଟେଟମେଣ୍ଟସରୁ ଅରାଉଣ୍ଡ 9 ଟୁ 10 କ୍ରୋର୍ସରୁ ଉପରେ ତାଙ୍କର ଟ୍ରାଞ୍ଜାକ୍ସନ୍ସ ହେଇଛି।
ନିହାତି ଭାବରେ ଆଜି ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।